ପଞ୍ଚାୟତବାସୀ। ସତରେ ଦେଖାଦେଲା ନୂଆ ସୁଯୋଗର ଭରସା। କଂଗ୍ରେସ ପ୍ରତି ନୂଆ ଆଶା ଓ ନୂଆ ଭରସା। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ଅନ୍ତର୍ଗତ ଘୁନସର ପଞ୍ଚାୟତରେ ଆଜି କଂଗ୍ରେସର ଜନଜାଗରଣ ଯାତ୍ରା ରଥ ପହଞ୍ଚିଥିବା ଦେଖିବାକୁ ମିଳିଛି। ପଞ୍ଚାୟତବାସୀ ଭବ୍ୟ ସ୍ୱାଗତ କରିଛନ୍ତି। ଏଥିରେ ବରିଷ୍ଠ ନେତା ତଥା ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅନିଲ ମେହେର ଘର ଘର ବୁଲି ନିର୍ବାଚନର ସାମ୍ବିଧାନିକ ଅଧିକାର ଉପରେ ଭୋଟରଙ୍କୁ ସଚେତନ କରାଇଥିଲେ। ଘୁନସର ଗାଁରେ ବିଗତ 30 ବର୍ଷରେ ଅନେକ ସମସ୍ୟା ଥିଲେ ମଧ୍ୟ ପୂର୍ବ ବିଧାୟକମାନେ ମୌଳିକ ସମସ୍ୟା ସମାଧାନ କରିପାରିନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ବିପୁଳ ସମର୍ଥନ ଦେବୁ ବୋଲି ଭୋଟରମାନେ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
କନକ ବର୍ଦ୍ଧନ 25 ବର୍ଷ ଶାସନ କରିଥିଲା ବିଜେପିରେ। ବିଜେଡ଼ି ସରୋଜ ମେହେର ଶାସନ କଲା 5 ବରଷ। କିନ୍ତୁ ପ୍ରାରମ୍ଭରୁ ଆମେ ଦେଖି ହେଉଛୁ ଯେ ସେ ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି, କିନ୍ତୁ ଏଇ ବିଜେପି ଆର୍ ବିଜେଡ଼ି ଯେନ୍ ପ୍ରତିଶ୍ରୁତି ଦଉଛନ୍, ସେମାନେ ଖାଲି ମାରଣରେ ଅଛନ୍ତି। କେନ୍ତା କରି ସରକାର ଦୁଇ ପଇସା ଆସିଲେ ଇଏ ଚେଲେଇ ଚାମଚା ଯେନ୍ ଅଛନ୍।
ଏକ ମିଶ୍ରଣ ପର୍ବରେ ବହୁ କର୍ମୀ ବିଜେପି ଓ ବିଜେଡି ଛାଡ଼ି କଂଗ୍ରେସ ସହ ମିଶିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅନିଲ ମେହେର, ବ୍ଲକ କଂଗ୍ରେସ ସଭାପତି ପତିତ ପାବନ ପ୍ରଧାନ, ଯୁବ କଂଗ୍ରେସ ସଭାପତି ଚନ୍ଦନ ସାହୁ ଏବଂ ଖପ୍ରଖୋଲ ବ୍ଲକ କଂଗ୍ରେସ ସଭାପତି ଗୋବିନ୍ଦ କଲେଟ ଓ ସାଧୁଚରଣ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜେପି 25 ବର୍ଷ ଆଉ ବିଜେଡ଼ି ଆମର ଇନ 5 ବର୍ଷ ସରକାର କଲେନ। ସେଥିରେ ଆମେ କଂଗ୍ରେସ ଦଳ ଅନିଲ ମେହେରଙ୍କ ନେତୃତ୍ୱରେ ଗାଁ ଗାଁକେ ଯାଉଛୁଁ। ଆଉ ଇନ 30 ବର୍ଷ ବିଜେପି ବିଜେଡ଼ି ସରକାର କରବାର୍ ସତ୍ତ୍ୱେ ଆମର ଇନର ମୁଖ୍ୟ ସମସ୍ୟା ହେଲା ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଆଉ ପକ୍କା ଘର। ଏଇ ଜିନିଷ ମାନେ ଆଜି ଲୋକଙ୍କ ଠାରେ ପୁରା ଅପହଞ୍ଚ। ଖାଲି ସେମାନେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ ଆଉ ସେଥିରେ ଲୋକମାନେ ସବୁ ପ୍ରତାରଣା ହେଇଯାଉଛନ୍। ଆଉ ଏଥିର ଲାଗି ବିଜେପି ବିଜେଡ଼ି ଖାଲି ସେମାନେ ଭୋଟ ପାଇଯାଉଛନ୍। ଭୋଟ ପାଇ ସାରିଲା ପରେ ସେମାନେ ଆଜି ବି ଏନ୍ତା ଗାଁ ଅଛେ, ଯେନ୍ ଗାଁକେ ତମେ ସେ ନେତାମାନେ ହେଲେ ବି ସେ ଗାଁ ଲୋକମାନେ ଟାକି କରି ଅଛନ୍ ଯେ ସେମାନଙ୍କୁ ଖାଲି କ୍ୱେଶ୍ଚନ୍ କରିବେ ଯେ 30 ବର୍ଷ ହେଲାନ, ଆମର୍ ଅଞ୍ଚଳର ଉନ୍ନତି କେନ୍ତା ନି ହେଲା, ଆମର୍ ଭତ୍ତା କେନ୍ତା ନି ହେଲା, ଆମର୍ ରାସନ କାର୍ଡ଼ କେନ୍ତା ନି ହେଲା। ସେଥିର୍ଲାଗି ସେହି ନେତାମାନଙ୍କୁ କ୍ୱେଶ୍ଚନ୍ କରବାର୍ ଲାଗି ଆଉ 2024ରେ ଅଞ୍ଚଳର ଲୋକ ଦେଖେଇଦେବେ, ସମସ୍ତେ ଅଦ୍ଭୁତ ହେଇଯିବେ ଯେ 2024ରେ କଂଗ୍ରେସର ବିଧାୟକ ଆମେ ପାଟଣାଗଡ଼ରେ ବସାମୁ।
ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍ ନ୍ୟୁଜ୍।